ମକର ସଂକ୍ରାନ୍ତିରେ ଆସିଲା ଛାତିଥରା ଦୃଶ୍ୟ। ସିଂହନାଥ ପୀଠ ନିକଟ ଟି ବ୍ରିଜ୍ ଉପରେ ଜନସମୁଦ୍ର। ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟା। ଜଣେ ମହିଳା ମୃତ, ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜଣେ ଶିଶୁ ଗୁରୁତର ଥିବା ସୂଚନା। ଦଳାଚକଟା ପରେ ସିଂହନାଥ ପୀଠରେ 144 ଧାରା ଜାରି। ମୃତକଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ କହିଲେ, ପୋଲିସ ଯେତିକି ଆକଳନ କରିଥିଲା ତାଠାରୁ ଅଧିକ ଲୋକ ଥିବାରୁ ହେଲା ଦଳାଚକଟା। ଭଙ୍ଗା ଚାଳଘରୁ ହକି ବିଶ୍ୱକପ୍ରେ ପ୍ରଭାବୀ ପ୍ରଦର୍ଶନ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇବାରେ ହିରୋ ସାଜିଲେ ସୁନ୍ଦରଗଡ଼ର ଗାଁ ପିଲା। ଭାରତକୁ ବିଜୟ ଦେବାରେ ତୁଲାଇଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅମିତ ରୋହିଦାସ ଓ ସଞ୍ଜୀବ ଲିଲମ ଖେସ୍ଙ୍କ ପ୍ରଦର୍ଶନକୁ ନେଇ ଚର୍ଚ୍ଚା। ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ସନ୍ଦେହକୁ ଆହୁରି ବଢ଼ାଇଲା ମହିଳା କ୍ରିକେଟରଙ୍କ ହାତଲେଖା ଚିଠି। ମୃତ୍ୟୁ ପାଇଁ କୋଚ୍ ଓ ମାଣ୍ଡେଲା ସାର୍ଙ୍କୁ କରାଯାଇଛି ଦାୟୀ। ଆତ୍ମହତ୍ୟା ଥିଓରିକୁ ପ୍ରତ୍ୟାଖ୍ୟାନ କଲେ ପରିବାର। ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ। ବିଜେପି ଛାଡ଼ିବା ପରେ ରାଜନୈତିକ ମଞ୍ଚ ଖୋଜୁଛନ୍ତି କି ଦିଲ୍ଲୀପ ରାୟ? ରାଉରକେଲାରେ ହକି ବିଶ୍ୱକପ୍ ବେଳେ ସାମ୍ନାକୁ ଆସିଲା ଫଟୋ। ଗୋଟିଏ ଫ୍ରେମ୍ରେ ଦିଲ୍ଲୀପଙ୍କ ସହ ବିଜେଡିର ଏକାଧିକ ବରିଷ୍ଠ ନେତା। ବିଜେଡିରେ ମିଶିବେ କି ଦିଲ୍ଲୀପ? ଆରମ୍ଭ ହେଲା ଚର୍ଚ୍ଚା। ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ବିଦେଶୀଙ୍କୁ ମିଳୁ ଅନୁମତି। ରାଜ୍ୟପାଳଙ୍କ ପ୍ରସ୍ତାବ ଉପରେ ମତ ରଖିଲେ ବରିଷ୍ଠ ନେତା। ଉଭୟ ସପକ୍ଷ ଓ ବିପକ୍ଷରେ ଆସିଲା ମତାମତ। ସମର୍ଥନ କଲେ ଦାମ ରାଉତ। ପରମ୍ପରା ଅତୁଟ ରଖିବା ସପକ୍ଷରେ ବିଜୟ ମହାପାତ୍ର। ଟିଆର୍ଏସ୍ରେ ଓଡ଼ିଶାର ନେତୃତ୍ୱ ନେବାକୁ ଗିରିଧାରୀ ଗମାଙ୍ଗଙ୍କୁ ବଡ଼ ଅଫର। ବିଜେପି ଛାଡ଼ିପାରନ୍ତି ଗମାଙ୍ଗ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିବା ପରେ ଆରମ୍ଭ ହେଲା ଚର୍ଚ୍ଚା। ପୁଅ ଶିଶିର ଗମାଙ୍ଗ କହିଲେ, ଖୁବ୍ ଶୀଘ୍ର ଜଣାଇବେ ନିଷ୍ପତ୍ତି। ପ୍ରୋଟିନ୍ ପାଉଡର ଖାଉଛନ୍ତି କି? ସାବଧାନ! ଭାରତରେ ବିକ୍ରି ହେଉଛି ନିମ୍ନମାନର ପ୍ରୋଟିନ୍ ପାଉଡର। 15% ପ୍ରୋଟିନ୍ ପାଉଡର ଅସୁରକ୍ଷିତ। ଡାକ୍ତରଙ୍କ ବିନା ପରାମର୍ଶରେ କରନ୍ତୁନି ସେବନ। ବଢ଼ିପାରେ ହୃଦଘାତ, କିଡନୀ ରୋଗ ଏବଂ କ୍ୟାନ୍ସର ଆଶଙ୍କା।